ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆମୋଡ଼। ଛାତ୍ରୀ ନିଜ ଦେହରେ ନିଆଁ ଲଗାଇନାହାନ୍ତି, ତାଙ୍କୁ କେହି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଯୁକ୍ତ ତିନି ଦ୍ବିତୀୟ ବର୍ଷ ଛାତ୍ରୀଙ୍କୁ ନିଆଁ ଲଗାଇ କେହି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। 17 ବର୍ଷିୟା ନାବାଳିକାଙ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଜାଳି ଦେଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତର ଥିବା ନାବାଳିକା ଛାତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରିବାକୁ ବିଜେଡି ପ୍ରତିନିଧି ଦଳଙ୍କ ଦାବି। ଇସ୍ପାତ ଜେନେରାଲ ହସ୍ପିଟାଲରୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ନେବାକୁ ବିଜେଡି ପ୍ରତିନିଧି ଦଳ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ଛାତ୍ରୀଙ୍କ ଅବସ୍ଥା କ'ଣ ରହିଛି ବର୍ତ୍ତମାନ ସମୟରେ? ଯାହା କୁହାଯାଉଛି ଏୟାରଲିଫ୍ଟ କରିବା ପାଇଁ ବିଜେଡି ଦାବି କରାଯାଇଛି, ଆ ଭିତରେ ପୋଲିସର ତଦନ୍ତ କିଭଳି ଦେଖନ୍ତି? କାରଣ ପରିବାର ଲୋକ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କୁ କେହି ପୋଡ଼ି ଦେଇଛନ୍ତି, ସେ ନିଜେ ଆତ୍ମହତ୍ୟା କରିନାହାନ୍ତି।
ଗାୟତ୍ରୀ, ଦେଖନ୍ତୁ, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଇସ୍ପାତ ଜେନେରାଲ ହସ୍ପିଟାଲରେ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ଆପଣଙ୍କର ସୁନ୍ଦରଗଡ଼ ଏସ୍ପି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ରାଉରକେଲା ଏସ୍ପି ଅଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ଯେଉଁ ନାବାଳିକା ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ତା ସ୍ଥିତି ଅନୁଧ୍ୟାନ କରିବେ। ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି କରି ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଦାବି ହେଉଛି କି ଏୟାରଲିଫ୍ଟ କରିବା ପାଇଁ, ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେବା ପାଇଁ ବିଜେଡ଼ିର ପ୍ରତିନିଧି ଦଳ ଆସିଥିଲେ, ସେମାନେ ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ ପକ୍ଷରୁ ଟିମ୍ ମଧ୍ୟ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯାହା ଗତକାଲି ସୁନ୍ଦରଗଡ଼ ଏସ୍ପି ଯେଉଁ ସୂଚନା ଦେଇଥିଲେ, ଯେଉଁ ଅଭିଯୁକ୍ତ ଯୁବକ, ଯେଉଁ 25 ବର୍ଷ ଯୁବକ ଜଣକ ଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲା, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁର ଆଇଆଇସି ଘଟଣାର ତଦନ୍ତ ଦାୟିତ୍ୱ ନେଲା ପରେ ସିଏ ମଧ୍ୟ ତଦନ୍ତ କରୁଛନ୍ତି। ରାଜଗାଙ୍ଗପୁର ଏସ୍ଡିପିଓ, ସୁନ୍ଦରଗଡ଼ ଡିଏସ୍ପି ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଯିଏ ଅଭିଯୁକ୍ତ ଥିଲା ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ସେ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କ'ଣ ଅଧିକା ଚିକିତ୍ସାର କ'ଣ ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଆପଣଙ୍କର ତଦନ୍ତ, ମାନେ ଆପଣଙ୍କର ଅନୁଧ୍ୟାନ କରାଯାଉଛି। କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ପରେ ଜଣାପଡ଼ିବ ଯେ କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିତି, କ'ଣ ରହିଛି, ଅଧିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକତା ରହିଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ମଧ୍ୟ, ସିଏ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣୁ ଯେହେତୁ ପାଖାପାଖି 90% ପୋଡ଼ିଥିବାର ସୂଚନା ମିଳୁଛି, ତେଣୁ ତାଙ୍କର ସ୍ୱାସ୍ଥ୍ୟର କିପରି ସୁଧାର ଆସିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ତା ସହିତ ଇସ୍ପାତ ଜେନେରାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଯେହେତୁ ଯାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କଲା ପରେ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ସେ ସୂଚନା ଦେବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ରାଉରକେଲା ଏସ୍ପି ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ସୁନ୍ଦରଗଡ଼ ଏସ୍ପି ମଧ୍ୟ ଅଛନ୍ତି, ଅନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରାଉରକେଲା ପୋଲିସ ଜିଲ୍ଲା ଏବଂ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜଗାଙ୍ଗପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ଆପଣଙ୍କର ଯେହେତୁ ତଦନ୍ତକାରୀ ଅଧିକାରୀ ରାଜଗାଙ୍ଗପୁର ଥାନା ଆଇଆଇସି ଅଛନ୍ତି, ତେଣୁ ସିଏ ମଧ୍ୟ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ଆପଣଙ୍କର ଯେଉଁ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ ଅନୁଧ୍ୟାନ କରିକି ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଯେଉଁ ନମୁନା ସଂଗ୍ରହ କରାଯାଇଥିଲା ତାର ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତେଣୁ ସମସ୍ତ ପକ୍ଷରୁ ନେବା କଥା ନିଆଯାଉଛି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଉ ଅଧିକ ନିଆଯିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସୂଚନା ଦେବେ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ଥିତି ଅନୁମାନ ଏବଂ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଥିଲା ଯେ ତାଙ୍କୁ ପୋଡ଼ି ଦିଆଯାଇଛି, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପ୍ରକୃତରେ ସେ ନିଜେ ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ପରିବାର ଲୋକ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କର ସନ୍ଦେହ ହେଉଛି ଯେ କିଏ ତାଙ୍କୁ ପୋଡ଼ି ଦେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ସେ ନିଜେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି, ଗୁରୁତର ରହିଛି, ସେଥିପାଇଁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ ପାଇଁ ଆସିଛନ୍ତି। ତେଣୁ
ନିହାତି ଆପଣ ନଜର ରଖିଥାନ୍ତୁ କ'ଣ କୁହାଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ, କାରଣ ଗୋଟେ ପଟେ ପରିବାର ଲୋକ କହୁଛନ୍ତି ତାଙ୍କ ଦେହରେ କେହି ନିଆଁ ଲଗେଇ ଦେଇଛନ୍ତି, ପୋଲିସ କିନ୍ତୁ କହୁଛି।
କି ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗେଇଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସିପାରେ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ।